ମହେନ୍ଦ୍ରଗିରିର ପାଦଦେଶରେ ଅବସ୍ଥିତ ଏଇ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର ମନ୍ଦିର ମାଳିନୀ ସହର ଆଜି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆମେ ଆରମ୍ଭ କରିବା ଏବଂ
ପାପं ଦିବ୍ୟାଣं ଆରୋଗ୍ୟं।
ଏହି ସଂସଦ ଓଡ଼ିଶାର ସୁନାମଧନ୍ୟ କଳାକାର ତଥା ସଙ୍ଗୀତଜ୍ଞ ସମସ୍ତଙ୍କୁ ଏହି ମଞ୍ଚରେ ଆଣି ଆପଣମାନଙ୍କ ସମ୍ମୁଖରେ ସଙ୍ଗୀତ ପରିବେଷଣ କରିବାର ଚେଷ୍ଟା କରିଛନ୍ତି।
ଜନମାନସରେ ଦିବ୍ୟ ଭାବନା ସୃଷ୍ଟି କରିବା ପାଇଁ ସଂକଳ୍ପ ନେଇଥିବା ଏହି ଅନୁଷ୍ଠାନ ନିଜସ୍ୱ ଭାବନାରେ ସଙ୍ଗୀତ ବିଦ୍ୟାଳୟଟିଏ କରିପାରିଛି। ପ୍ରତ୍ୟେକ ବର୍ଷ ଭକ୍ତି ସଙ୍ଗୀତ ସମାରୋହରେ ଓଡ଼ିଶାର
ମନ ହାଲୁକା ଲାଗେ, ପ୍ରଫୁଲ୍ଲ ରହେ। ତା ସହିତ ଆମର ଭିତରେ ଗୋଟେ ବିଶ୍ୱାସ ଆଉ ନିର୍ଭୟତା ବି ଆସିଯାଏ।
ବୃନ୍ଦଙ୍କୁ ପ୍ରକୃତରେ ସଂକ୍ଷେପରେ।
ଆମ ଭାବନାଟାକୁ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଗୋଟେ ସୁନ୍ଦର ଉପାୟ ହେଉଛି ସଙ୍ଗୀତ, ମୁଖ୍ୟତଃ ଭକ୍ତି ସଙ୍ଗୀତ ଗୁଡ଼ାକ। ଏ ଅନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ।
ଆଜିର ଏହି ଭକ୍ତି ସଙ୍ଗୀତ ସଂସଦ ଦ୍ୱାରା ଏକ ସ୍କୁଲଟି ପିଲାମାନେ, ଛାତ୍ରଛାତ୍ରୀ ସଙ୍ଗୀତ ପରିବେଷଣ କରିପାରୁଛନ୍ତି। ବିଭିନ୍ନ ସମୟରେ ସୁନାମଧନ୍ୟ କଳାକାରମାନେ ବି ଏଠି ଉପସ୍ଥିତ ରହି ବିଭିନ୍ନ ସଙ୍ଗୀତ ପରିବେଷଣ କରିପାରୁଛନ୍ତି।
ପାରଳା ମାଟିରେ ପାଖାପାଖି ଅର୍ଦ୍ଧ ଶତାବ୍ଦୀକୁ ଛୁଇଁବାକୁ ଆଉ 9 ବର୍ଷ ଥିବା ପାରଳା ଏପରି ଏକ ମାଟି, ଯିଏକି ସର୍ବଭାରତୀୟ ସ୍ତରରେ ପ୍ରଥମ କରି ଭାଷାଭିତ୍ତିକ ରାଜ୍ୟ ଗଠନ ଏଇ ମାଟିର ମହକ ପାରଳା ଗଜପତି କୃଷ୍ଣଚନ୍ଦ୍ର ଗଜପତିଙ୍କ ଠାରୁ ପ୍ରଥମେ ଆମେ ତାକୁ ସ୍ମରଣ କରିବା।
ବିଶେଷ ଆଉ କାଳ ବିଳମ୍ବ କରିବାନି। ଭକ୍ତି ସଙ୍ଗୀତ ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱର୍ଗତ ଭାଗୀରଥୀ ପାଢ଼ୀ ସ୍ମୃତି ସମ୍ମାନରେ ସମ୍ମାନିତ କରୁଛନ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ରଥଙ୍କୁ। ଦୟାକରି ମଞ୍ଚ ଶ୍ରୀଯୁକ୍ତ କନ୍ଦର୍ପ ପାତ୍ର। ଅନୁରୋଧ କରିବି, ପାରଳା ପୁରସ୍କାର ଅଛି ଆମର। ଆମେ ଫେରିବା ସଙ୍ଗୀତ। ଅନୁରୋଧ କରିବି ମଞ୍ଚ ଶ୍ରୀମାନ ଅମୃତାଂଶୁ ପୁରୋହିତ, କୁମାର ରଥ। ସୁଶ୍ରୀ ଲକ୍ଷ୍ମୀପ୍ରିୟା ରଥ ପାଉଛନ୍ତି ଝୁଲ ଭକ୍ତି ସଙ୍ଗୀତ ସଂସଦ ବିଦ୍ୟାଳୟର
ସଂସ୍କୃତି ଅଫିସର।
ଆଜି ପର୍ଯ୍ୟନ୍ତ ବଞ୍ଚେଇ ଚାଲିଛି। ଯିବି ମୁଁ ଯେ ପୁରୀ, ଶ୍ରୀମୁଖ ଦର୍ଶନ